ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ବର୍ତ୍ତମାନ ଯାହାକି SBI ଇ ମୁଦ୍ରା ଲୋନ୍ ୱେବସାଇଟ୍ଟି ଓପନ୍ ହେଉନାହିଁ କିମ୍ବା ଖୋଲୁନାହିଁ। ତ ବହୁତ ଲୋକ କ'ଣ କହୁଥିଲେ, SBI ଇ ମୁଦ୍ରା ଲୋନ୍ ୱେବସାଇଟ୍ଟି 21 ଅକ୍ଟୋବର ତାରିଖ ଠାରୁ ବହୁତ ଭଲ ଭାବରେ ଏହି ୱେବସାଇଟ୍ଟି ଖୋଲିବ କିମ୍ବା ଓପନ୍ ହେବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମଧ୍ୟ ଏହି ୱେବସାଇଟ୍ଟି ଖୋଲୁନାହିଁ। ତ କାହିଁକି ଏହି ୱେବସାଇଟ୍ଟି ଖୋଲୁନାହିଁ ଏବଂ କେବେ ଖୋଲିବ ଏବଂ କେମିତି ଆପଣଙ୍କୁ SBI ଇ ମୁଦ୍ରା ଲୋନ୍ ମିଳିବ, ସେସବୁ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସ ଭାବରେ କହିବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଏବଂ ଯେଉଁମାନେ ପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ନାଲି କଲର ସବସ୍କ୍ରାଇବ୍କୁ ଦବାଇ ଦିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ତ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ମଧ୍ୟ କରିଦିଅନ୍ତୁ। ସୋ ଚାଲନ୍ତୁ ଜାଣିନେବା। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ବର୍ତ୍ତମାନ ଯାହାକି SBI ଇ ମୁଦ୍ରା ଲୋନ୍ ୱେବସାଇଟ୍ଟି ଓପନ୍ ହେଉନାହିଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମୁଁ ଆପଣଙ୍କ ସାମ୍ନାରେ ଓପନ୍ କରିକି ମଧ୍ୟ ଦେଖାଇ ଦେଉଛି। ତ ଯେତେବେଳେ ଆପଣ SBI ଇ ମୁଦ୍ରା ଲେଖିକି ସର୍ଚ୍ଚ କରୁଥିଲେ, ସର୍ଚ୍ଚ କଲା ପରେ ଫ୍ରେଣ୍ଡସ୍, ଗୋଟିଏ ଏଠାରେ ଲିଙ୍କ୍ ଆସୁଥିଲା। ତ ସେ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ 503 ଏରର୍, 503 ଏରର୍ ଦେଖୁଥିଲା। କିନ୍ତୁ ବର୍ତ୍ତମାନ ସେହି ୱେବସାଇଟ୍ଟିକୁ, ସେହି ଲିଙ୍କଟିକୁ ମଧ୍ୟ ହଟେଇ ଦିଆଯାଇଛି। ଯେଉଁ SBIର ଯେଉଁ ମେନ୍ ପେଜ୍ ଅଛି, ସେ ପେଜ୍ଟା ହିଁ ଆପଣଙ୍କୁ ଏଠାରେ ଶୋ କରିଦିଆଯାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, SBI ଇ ମୁଦ୍ରା ଲୋନ୍ ୱେବସାଇଟ୍ଟିକୁ କାହିଁକି ହଟେଇ ଦିଆଯାଇଛି, ତାହା ପ୍ରଥମେ ମୁଁ ଆପଣମାନଙ୍କୁ କହିଦେଉଛି। ଫ୍ରେଣ୍ଡସ୍, ଯେତେବେଳେ ଲୋକମାନେ ଜାଣିବାକୁ ପାଇଲେ SBI ଇ ମୁଦ୍ରା ଲୋନ୍ ଦ୍ୱାରା 1 ମିନିଟ୍ରେ 50,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳୁଛି, ତ କ'ଣ କଲେ? ଗୋଟିଏ ପରିବାରରୁ ପାଞ୍ଚ ଜଣ, ଛଅ ଜଣ ଏମିତି ଏହି SBI ଇ ମୁଦ୍ରା ଲୋନ୍ ପାଇଁ ଆବେଦନ କରିଦେଲେ, ଆପ୍ଲାଏ କରିଦେଲେ। ଆପ୍ଲାଏ କଲା ପରେ କ'ଣ ହେଲା ଫ୍ରେଣ୍ଡସ୍? ସେମାନଙ୍କ ପାଖରେ କୌଣସି ବିଜନେସ୍ କରୁନଥିଲେ କିମ୍ବା ସେମାନେ ବିଜନେସ୍ ଏମିତି ସେମାନେ ବିଜନେସ୍ କରିବା ପାଇଁ ଆଣୁନଥିଲେ। ସେମାନେ ଯାହାକି ତାଙ୍କର କୌଣସି ଦୋକାନ ନଥିଲା କିମ୍ବା ସେମାନେ କୌଣସି ବିଜନେସ୍ କରିବା ପାଇଁ ପଇସା ଆଣୁନଥିଲେ। ସେମାନେ ଗୋଟେ ଫେକ୍, ଗୋଟିଏ ମିଛ ଦୋକାନର ନାଁ ଦେଇ ଦେଉଥିଲେ। ଯେମିତିକି ମୁଁ ହେଲି ପ୍ରକାଶ, ତ ଯେ କ'ଣ କରିବି, ମୁଁ ପ୍ରକାଶ ଜେନେରାଲ ଷ୍ଟୋର, ପ୍ରକାଶ କମ୍ପ୍ୟୁଟର ଅନଲାଇନ୍ ସପ୍, ଏହିଭଳି ଗୋଟେ ନାଁ ଦେଇଦେବି। କିନ୍ତୁ ମୁଁ ବିଜନେସ୍ କରୁଛି ନା ନାହିଁ, ତାହା ବ୍ୟାଙ୍କ ଜାଣିପାରୁନଥିଲା କିମ୍ବା SBI ଜାଣିପାରୁନଥିଲା। ତ ସେମାନଙ୍କୁ ଯାହାକି SBI ଇ ମୁଦ୍ରା ଲୋନ୍ ଦ୍ୱାରା ସାଙ୍ଗେ ସାଙ୍ଗେ ସେମାନଙ୍କର ଯାହାକି ଆଧାର କାର୍ଡ଼ ଏବଂ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଦେଇଦେଲା ପରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ 50,000 ଟଙ୍କା ପର୍ଯ୍ୟନ୍ତ ଦେଇ ଦିଆଯାଉଥିଲା, ମାନେ ତାଙ୍କୁ ବ୍ୟାଙ୍କ ଆକାଉଣ୍ଟରେ ଜମା କରି ଦିଆଯାଉଥିଲା। ତାପରେ ଫ୍ରେଣ୍ଡସ୍, କ'ଣ ହେଲା? SBI ଜାଣିପାରିଲା ଯେ ଏମାନେ ବିଜନେସ୍ କରୁଛନ୍ତି ନା ନାହିଁ, ପଇସା ନେଇକି କ'ଣ କରୁଛନ୍ତି। ତ ତାପରେ ଜାଣିପାରିଲା ଯେ ଲୋକମାନେ ବିଜନେସ୍ କରୁନାହାନ୍ତି, ତାହାକୁ ସେମାନେ ନିଜର କାମରେ ଘରେ ୟୁଜ୍ କରୁଛନ୍ତି। ତ ଫ୍ରେଣ୍ଡସ୍, ସେମାନେ ପଇସା ଦେଇପାରିବେ ନା ନାହିଁ, ସୁଧ ଫେରାଇ ପାରିବେ ନା ନାହିଁ, ତାହା ସେ ତା'ର ବହୁତ ଚିନ୍ତା ହୋଇଗଲା ଆଣ୍ଡ ସେ ୱେବସାଇଟ୍ଟିକୁ ବର୍ତ୍ତମାନ ବନ୍ଦ କରିଦେଇଛି। ତ କେତେବେଳେ ଏହି ୱେବସାଇଟ୍ଟି ଖୋଲିବ? ତ ଫ୍ରେଣ୍ଡସ୍, ଆପଣ ମଧ୍ୟ ଯଦି ବିଜନେସ୍ କରୁନାହାନ୍ତି, ତାହେଲେ ଫେକ୍ ଦେଇକି ଆପଣ ଖୋଲନ୍ତୁ ନାହିଁ। ଯଦି ବିଜନେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ହିଁ ଲୋନ୍ ନିଅନ୍ତୁ। ତ ଏହି ୱେବସାଇଟ୍ଟି କେବେ ଖୋଲିବ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ SBI ଇ ମୁଦ୍ରା ଲୋନ୍ ୱେବସାଇଟ୍ଟି ଥିଲା, ସେଥିରେ ପୁଣି ଥରେ କିଛିଟା ଚେଞ୍ଜେସ୍ କରାଯିବ। ତ ଦେଖନ୍ତୁ, ସେଥିରେ ଆପଣଙ୍କର ଆଧାର କାର୍ଡ଼, ମୋବାଇଲ ନମ୍ବର ଏସବୁ ଦେଇସାରିଲା ପରେ ମଧ୍ୟ ଆପଣଙ୍କୁ ସେଠାରେ ଥରେ ବ୍ୟାଙ୍କକୁ ଭିଜିଟ୍ କରିବା ପାଇଁ ସେଠାରେ ଗୋଟେ ଅପସନ୍ ଦିଆଯିବ। ଆପଣଙ୍କୁ ଗୋଟେ ସେ କାଗଜକୁ ଧରିକି ହୁଏତ ଆପଣଙ୍କୁ ଯିବାକୁ ପଡ଼ିପାରେ। ଆଉ ସେ ବ୍ୟାଙ୍କକୁ ଗଲା ପରେ ଆପଣଙ୍କୁ ଯାହାକି ବ୍ୟାଙ୍କ ମ୍ୟାନେଜର ସହିତ କଥା ହେବାକୁ ପଡ଼ିବ ଆଣ୍ଡ ଆପଣ ଯେଉଁ ବିଜନେସ୍ କରିବେ, ସେସବୁ ଆପଣଙ୍କୁ ଡିଟେଲ୍ସ ଦେବାକୁ ପଡ଼ିବ। କେଉଁ ସ୍ଥାନରେ ବିଜନେସ୍ କରିବେ, କ'ଣ କରିବେ, ସେସବୁ ଆପଣଙ୍କୁ, କ'ଣ ବିଜନେସ୍ କରିବେ, ସେସବୁ ଆପଣଙ୍କୁ ଡିଟେଲ୍ସ ଦେବାକୁ ପଡ଼ିବ। ତାପରେ ଯାଇକି ଆପଣଙ୍କୁ ଯାହାକି SBI ଇ ମୁଦ୍ରା ଲୋନ୍ ବ୍ୟାଙ୍କରୁ ଆପଣଙ୍କୁ ପଇସାଟି ଦିଆଯିବ। ଆପଣଙ୍କୁ ଯାହାକି ଆଉ ଏହି 5 ମିନିଟ୍, 6 ମିନିଟ୍ରେ ଏମିତି ଆପଣଙ୍କୁ ମିଳିବ ନାହିଁ। ବ୍ୟାଙ୍କକୁ ଗଲା ପରେ ହିଁ ବ୍ୟାଙ୍କରେ ଆପଣଙ୍କ ସବୁ ଡକୁମେଣ୍ଟ ଭେରିଫାଏ କରିବେ, ତାପରେ ହିଁ ଆପଣଙ୍କୁ ଏହି ପଇସାଟି ଦିଆଯିବ। ନଚେତ୍ ଯଦି ଏହିଭଳି କରାଯାଏ, ତାହେଲେ ଲୋକମାନେ ବହୁତ ଲୋନ୍ ଆଣିବେ ଆଣ୍ଡ ଯାହାକି SBI ଠାରୁ ବହୁତ ଲୋନ୍ ଆଣିକି ସେମାନେ ବିନା ବିଜନେସ୍ରେ ସେମାନେ ପଇସାଟିକୁ ୟୁଜ୍ କରିଦେବେ ଏବଂ ତାହାର ସେଇ ପଇସାଟିକୁ ଶୀଘ୍ର ଶୀଘ୍ର ଫେରାଇବେ ନାହିଁ। ସେଥିପାଇଁ SBI ଏହି ଯାହାକି ୱେବସାଇଟ୍ଟିକୁ ବନ୍ଦ କରିଦେଇଛି, ମାନେ ୱେବସାଇଟ୍ଟି ଖୋଲୁନାହିଁ। ତ କିଛିଟା ଚେଞ୍ଜେସ୍ ହେଲା ପରେ ୱେବସାଇଟ୍ଟି କିଛି ଦିନ ପରେ ଓପନ୍ ହୋଇଯିବ। ତ କେବେ ଓପନ୍ ହେବ, ତାହା ତ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଯେବେ ଏହି ୱେବସାଇଟ୍ଟି ଚାଲିଯିବ, ମୁଁ ଆପଣଙ୍କୁ ନିହାତି ଭାବରେ ଜଣାଇଦେବି। ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଫ୍ରେଣ୍ଡସ୍ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇକି ଅଲ୍ ଉପରେ କ୍ଲିକ୍ କରନ୍ତୁ, କାହିଁକିନା ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ସୋ ଫ୍ରେଣ୍ଡସ୍, ଏଇ ଥିଲା ଯାହାକି SBI ଇ ମୁଦ୍ରା ଲୋନ୍ର ଗୋଟେ ଅପଡେଟ୍। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ସୋ ଫ୍ରେଣ୍ଡସ୍, ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।